ବାପା, ମୁଁ ତମ ପାଳିତ ପୁଅ ସତ୍ୟମ କହୁଛି, ଯାହାକୁ ସାରଥୀ ବାବାଙ୍କ ବିଭୂତି ପୁତ୍ର ହିସାବରେ ସାରା ଓଡ଼ିଶାବାସୀ ଜାଣିଥିଲେ। ତମେ ତ ଜାଣିଛ ବାପା, ଆଜି ମୁଁ ବରଣମାଳା ପିନ୍ଧି ବାହାବେଦୀରେ ବସି ବାହା ହେଉଛି। ହେଲେ ମୋର ସବୁଠୁ ବଡ଼ ଦୁଃଖ, ତମେ ଆଜି ମୋ ପାଖରେ ଥାଇ ବି ମୋ ପାଖରେ ନଥିଲା ଭଳି। ମୋ ବାହାଘରରେ ମୋତେ ଆଶୀର୍ବାଦ କରିବା ପାଇଁ, ବେଦୀ ଉପରେ ମୋତେ ଦେଖିବା ପାଇଁ ଆଜି ତମେ ମୋ ପାଖରେ ନାହଁ। ତମ ବୋହୂକୁ ଆଶୀର୍ବାଦ କରି ଘରକୁ ନେଇ ଯିବା ପାଇଁ ଆଜି ତମେ ଆମ ଗହଣରେ ନାହଁ। ଦିନେ ମୁଁ ଭାବିଥିଲି, ସାରଥୀ ବାବାଙ୍କ ପୁଅ ହିସାବରେ ମୁଁ ଯେତେବେଳେ ବାହା ହେବି, ଏ ଲୋକମାନେ କହିବେ, ଦେଖ ସାରଥୀ ବାବାଙ୍କ ପୁଅ ଆଜି ବାହା ହେଉଛି। ସତରେ ବାପା, ଆଜି ମୁଁ ସତକୁ ସତ ବାହା ହେଉଛି, କିନ୍ତୁ ମୋତେ ଆଶୀର୍ବାଦ କରିବା ପାଇଁ ତମେ ମୋ ପାଖରେ ନାହଁ। ମୋ ଜୀବନର ସବୁଠାରୁ ସୁଖର ଦିନରେ ଆଜି ମୁଁ ଦୁଃଖ ପାଉଛି କେବଳ ତମରି ପାଇଁ ବାପା। ତମରି ହାତର ସ୍ପର୍ଶକୁ ମୋ ମଥା ଉପରେ ମୁଁ ଖୋଜୁଛି, ହେଲେ ପାଉନି। ହେଲେ ମୋ ଉପରେ ଏତିକି ଆଶୀର୍ବାଦ ରଖିବ ବାପା, ମୋ ବୈବାହିକ ଜୀବନ ଯେମିତି ସୁଖମୟ ହେବ। ହଁ ଦର୍ଶକ ବନ୍ଧୁ, ସାରଥୀ ବାବାଙ୍କ ବିଭୂତି ପୁତ୍ର ସତ୍ୟମ ଆଜି ବିବାହ କରିଛନ୍ତି। ଆଉ ବିବାହ କରିବା ସମୟରେ ଏମିତି କିଛି କଥା ସେ ମନକୁ ଆଣୁଥିବେ ନିଶ୍ଚୟ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବାବା ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ। ଶନିବାର ରାତିରେ ପାରାଦୀପ ଉପକଣ୍ଠ ବାଲିଡିଆ ଗ୍ରାମର ଅଶୋକ ସେନାପତିଙ୍କ ଝିଅକୁ ବିବାହ କରିଛନ୍ତି ସତ୍ୟମ। ତେବେ ବହୁ ଚର୍ଚ୍ଚିତ ବାବା ସାରଥୀଙ୍କ ପାଳିତ ପୁଅ ସତ୍ୟମଙ୍କ ବିବାହରେ ଭିଡ଼ ରହିଥିବା ବେଳେ ବାବା ସାରଥୀଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଥିଲା, ଯାହା ସବୁଆଡ଼େ ଆଲୋଚନାର ବିଷୟ ପାଲଟିଛି। ତେବେ ତାଙ୍କ ପାଳିତ ପୁଅ ସତ୍ୟମର ବିବାହ ପଟୁଆର ଆସିବା ବେଳେ କିଛି ଲୋକ ସତ୍ୟମଙ୍କ ସହ ଫଟୋ ଉଠାଉଥିବା ନଜର ଆସିଥିଲା। ତେବେ ନିଜ ପୁଅର ବିବାହରେ ବାପାଙ୍କ ଅନୁପସ୍ଥିତିକୁ ଦେଖି ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଖବର ଅନୁଯାୟୀ ବାବା ସାରଥୀ ଓରଫ ସନ୍ତୋଷ ରାଉଳ ଜେଲରୁ ମୁକୁଳିବାର 3 ବର୍ଷ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ସଭା ସମିତି କିମ୍ବା ଲୋକ ଗହଣରେ ଦେଖିବାକୁ ମିଳୁନାହାନ୍ତି। ତେବେ ନିଜ ଅନୁଗାମୀମାନଙ୍କ ଜରିଆରେ ପ୍ରଚାର ପ୍ରସାର କରାଇ ପୁଣି ଥରେ ନିଜ ଧର୍ମ ବେଉସାକୁ ଫେରିବାର ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହାରି ଭିତରେ ତାଙ୍କ ପାଳିତ ପୁଅ ସତ୍ୟମର ବାହାଘର ହୋଇଯାଇଛି। କିନ୍ତୁ ସେହି ବାହାଘରରେ ସମସ୍ତଙ୍କର ନଜର ରହିଥିଲା ସାରଥୀ ବାବାଙ୍କ ଉପରେ। ସମସ୍ତେ ଟିକେ ସାରଥୀ ବାବାଙ୍କର ଝଲକ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ, କିନ୍ତୁ ଲୋକମାନଙ୍କର ସବୁ ଆଶା ଆଶାରେ ହିଁ ରହିଯାଇଛି। ପୁଅର ବାହାଘର ହେଉଛି, କିନ୍ତୁ ଆସିନାହାନ୍ତି ବାବା ସାରଥୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।